Hi friends, welcome to our channel. ତେବେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଯେମିତିକି ତୁମେ ସ୍କ୍ରିନ୍ରେ ଦେଖିପାରୁଛ, ତୁମ ପାଇଁ OTET material ଆସିଯାଇଛି। ତେଣୁ ଯେଉଁମାନେ ପରଚେଜ୍ କରିବା ପାଇଁ ଚାହୁଁଛ, ମୁଁ କହି ରଖୁଛି, କ୍ୱେଶ୍ଚନ୍ ଗୁଡ଼ିକ ସବୁ ଓଡ଼ିଆ ମିଡ଼ିୟମରେ ରହିବ, ଠିକ୍ ଅଛି? ସବୁ ଓଡ଼ିଆ ମିଡ଼ିୟମରେ ରହିବ। ତେଣୁ ଯେଉଁମାନେ ୱରିଡ୍ ହେଉଛ କି ଯେଉଁ କ୍ଲାସ୍ ହେଉଛି ସବୁ ଇଂଲିଶ ମିଡ଼ିୟମରେ ହେଉଛି, ନା, ଜମା ବି ୱରିଡ୍ ହେବାର କିଛି ନାହିଁ। କ୍ୱେଶ୍ଚନ୍ ସବୁ ଏ ଟୁ ଜେଡ଼୍ ସବୁ ଓଡ଼ିଆ ମିଡ଼ିୟମରେ ରହିବ, ଠିକ୍ ଅଛି? ତେଣୁ ତୁମେ ଆରାମସେ ପରଚେଜ୍ କରିପାରିବ। ବାକି କ୍ଲାରିଫାଇ ପାଇଁ ତୁମେ କ୍ଲାସ୍ ଦେଖିପାରିବ ଡେଲି। ଇଂଲିଶରେ ହେଲେ ବି ମୁଁ ପୁରା ତ ଓଡ଼ିଆରେ ବୁଝାଉଛି ସବୁ, ତ କିଛି ବି ଅସୁବିଧା ରହିବ ନାହିଁ, କାହିଁକି ନା ଏକ୍ଜାମରେ ତୁମର ବୋଥ୍ ଇଂଲିଶ ଆଉ ଓଡ଼ିଆରେ କ୍ୱେଶ୍ଚନ୍ ଆସିବ। ତେବେ ଯଦି ଆଉ କିଛି ଅଧିକା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛ, ତେବେ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଦିଆହେଇଛି, ତୁମେ ସେଇ ହ୍ୱାଟ୍ସଅପ୍ ନମ୍ବରରେ କଣ୍ଟାକ୍ଟ କରିପାରିବ। ତେବେ ଚାଲ କ୍ଲାସ୍ଟି ଷ୍ଟାର୍ଟ କରିବା। ଆଜି କେଉଁ ବିଷୟରେ ପଢ଼ିବା ନା ଆଜି ଆମେ ଇଣ୍ଡିଆନ୍ ଜିଓଗ୍ରାଫିର ଡ୍ରେନେଜ୍ ସିଷ୍ଟମ୍ ହେଲା, ଡ୍ରେନେଜ୍ ସିଷ୍ଟମ୍ର ପାର୍ଟ 1, ଡ୍ରେନେଜ୍ ସିଷ୍ଟମ୍ ବିଷୟରେ ଆଜି ଆମେ ଜାଣିବା। ତେବେ ବହୁତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା ଆଉ ସେଗୁଡ଼ିକୁ ଡିଟେଲ୍ସରେ ଆମେ ଜାଣିବା। ତେବେ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? The proposed sea way Sethu Samudram is the canal passes through which sea lanes? କ୍ୱେଶ୍ଚନ୍ରେ କ'ଣ ଦେଇଛି ନା ଯେଉଁ ସେତୁ ସମୁଦ୍ରମ ରୋଡ଼ ରହିଛି, କେନାଲ ରୁଟ୍, ସେଇଟା କେଉଁ ସି ଲେନ୍ସ ଦେଇକି ଆମର ପାସ୍ କରିଛି, ବୁଝିପାରିଲ? ଦେଖ, ଏଠି ଆନ୍ସର୍ ହେଇଯିବ କ'ଣ? ଆମର ଆନ୍ସର୍ ହେଇଯିବ ଅପସନ୍ କ'ଣ? Option A, Gulf of Mannar, ଠିକ୍ ଅଛି? Option A, Gulf of Mannar. Gulf of Mannar ହେଉଛି ରାଇଟ୍ ଆନ୍ସର୍। କିପରି ଭାବରେ ଦେଖ ରାଇଟ୍ ଆନ୍ସର୍ ଏଇଟା। ଦେଖ, ସେତୁ ସମୁଦ୍ରମ ଗୋଟେ କେନାଲ ରୁଟ୍ ଆମେ ଜାଣିଛୁ, ହେଲା? ଯେଉଁ ଆଗରୁ ଯେଉଁ ଆମର ଯାଉଥିଲା ସବୁ ଜାହାଜ ବା ସିପ୍ ଗୁଡ଼ିକ ଯାଉଥିଲା, ସବୁ ଏଇଭଳି ଭାବରେ ରୁଟ୍ ଦେଇ ଯାଉଥିଲା, ଏପଟେ ଯାଇପାରୁନଥିଲା। ତେଣୁ ବର୍ତ୍ତମାନ ଗୋଟେ ସେତୁ ସମୁଦ୍ରମ କେନାଲ ରୁଟ୍ କରାହେଇଛି, ହେଲା, କେନାଲ ପାସ୍ କରାହେଇଛି, ଯାହାଫଳରେ ରୁଟ୍ଟା ଏଇଭଳିଆ ଯିବ, ଏଇ ବାଟେ ଯିବ, ହେଲା? ଯେତେବେଳେ ଏଇପଟେ ଯିବ ରୁଟ୍ଟା, ଦେଖ ଏଇଠି ବାଟରେ ପଡ଼ୁଛି କ'ଣ ଆମର? ଏଇ ଏରିଆଟା ହେଉଛି ଗଲ୍ଫ ଅଫ୍ ମ୍ୟାନର, ହେଲା? ଏରିଆଟା ହେଉଛି ଗଲ୍ଫ ଅଫ୍ ମ୍ୟାନର। ତେଣୁ ଅପସନ୍ରେ ଦେଇଛି ଯେ କେଉଁ ସି ଲେନ୍ସ ଦେଇକି ପାସ୍ କରିବ ନା ଗଲ୍ଫ ଅଫ୍ ମ୍ୟାନର ଦେଇକି ପାସ୍ କରିବ, ବୁଝିପାରିଲ? ତେଣୁ ଆନ୍ସର୍ ହେଇଯିବ ଏଠି କ'ଣ ଆମର? Option A, Gulf of Mannar. ତେବେ ଦେଖ, ଏଠି ଆଉ ଗୋଟେ ଦେଇଛି କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ ଯେ ଆମର ଇଣ୍ଡିଆ ଆଉ ଶ୍ରୀଲଙ୍କା ମଝିରେ ଏଇ ଯେଉଁ ଯାଇଛି ଷ୍ଟ୍ରେଟ୍ଟି, ଏଟାକୁ କ'ଣ କୁହାଯାଏ? ପକ୍ ଷ୍ଟ୍ରେଟ୍ ବା ପକ୍ ପ୍ରଣାଳୀ, ହେଲା? ପକ୍ ପ୍ରଣାଳୀ କୁହାଯାଏ। ଏଇଟାକୁ କ'ଣ କୁହାଯାଏ? ଆମର ପକ୍ ପ୍ରଣାଳୀ କୁହାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଲୋକଟକ୍ is a, ହେଲା, ଲୋକଟକ୍ ଗୋଟେ କ'ଣ? ଲୋକଟକ୍ କ'ଣ? ଲୋକଟକ୍ ହେଉଛି ଗୋଟେ ଲେକ୍, ବୁଝିପାରିଲ? ଲୋକଟକ୍ ହେଉଛି ଆମର ଗୋଟେ ଲେକ୍। କେଉଁଠି ଅବସ୍ଥିତ ଲୋକଟକ୍ ନା ମଣିପୁର, ହେଲା, ମଣିପୁର ଷ୍ଟେଟ୍ରେ ଅବସ୍ଥିତ, ବୁଝିପାରିଲ? ମଣିପୁର ଇଣ୍ଡିଆରେ ଅବସ୍ଥିତ। କେଉଁଠି ଆମର ଲୋକଟକ୍ ଷ୍ଟେଟ୍, ସରି, ଲୋକଟକ୍ ଲେକ୍। ତେବେ ଏଇ ଲୋକଟକ୍ ଲେକ୍ କ'ଣ ନା ଆମର world's only one floating lake। ଆମ ୱାର୍ଲଡରେ ଗୋଟେ ହିଁ କେବଳ ଫ୍ଲୋଟିଂ ଲେକ୍ ଅଛି, ହେଲା? ୱାର୍ଲଡରେ ଗୋଟେ ହିଁ କେବଳ ଫ୍ଲୋଟିଂ ଲେକ୍ ଅଛି। କେଉଁଠି ଅଛି ସେଇଟା ନା ମଣିପୁର ଇଣ୍ଡିଆରେ ଅଛି, ଯାହାର ନାଁ ହେଉଛି ଆମର ଲୋକଟାକ୍ ଲେକ୍, ବୁଝିପାରିଲ? ତେବେ ଯଦି ଲେକ୍ ବିଷୟରେ ଆମେ ଜାଣୁଛେ, ତାହେଲେ ଗୋଟେ ଇମ୍ପୋର୍ଟାଣ୍ଟ ଲେକ୍ ଦେଖ ଆମର ଲୁନାର ଲେକ୍, ହେଲା? ଲୁନାର ଲେକ୍। ଲୁନାର ଲେକ୍ କେଉଁଠି ଅଛି ଆମର ନା ମହାରାଷ୍ଟ୍ର, ବୁଝିପାରିଲ? ମହାରାଷ୍ଟ୍ରରେ ଅଛି ଆମର କ'ଣ? ଲୁନାର ଲେକ୍। ଏଇ ଯେଉଁ ଲୁନାର ଲେକ୍, ସେଟା କେମିତି କ୍ରିଏଟ୍ ହେଇଥିଲା ନା ଆମର ମେଟ୍ରୋଏଡ୍ସ, ହେଲା? ତାକୁ ମେଟ୍ରୋଏଡ୍ସ ଲେକ୍ ମଧ୍ୟ କୁହାଯାଏ। ଯେଉଁ ଲୁନାର ଲେକ୍କୁ ଆମର ମେଟ୍ରୋଏଡ୍ସ ଲେକ୍ ମଧ୍ୟ କୁହାଯାଏ, କାହିଁକି ନା ଯେଉଁ ଉଲ୍କାପିଣ୍ଡ ସବୁ ଯେଉଁ ଖସେ, ହେଲା, ପୃଥିବୀପୃଷ୍ଠ ଯେଉଁ ଉଲ୍କାପିଣ୍ଡ ମାଡ଼ ହୁଏ, ସେଇ ଉଲ୍କାପିଣ୍ଡ ମାଡ଼ ହେବା ଦ୍ୱାରା ଏଇ ଲୁନାର ଲେକ୍ଟି କ୍ରିଏଟ୍ ହେଇଥିଲା, ହେଲା? ତେଣୁ ତାକୁ ଲୁନାର ଲେକ୍ ବା ମେଟ୍ରୋଏଡ୍ସ ଲେକ୍ କୁହାଯାଏ, ଯାହାକି ମହାରାଷ୍ଟ୍ରରେ ଅବସ୍ଥିତ। ତେବେ ଏଠି ଯେଉଁ ଦେଇଛି ଲୋକଟକ୍, ଏହା ହେଉଛି ଗୋଟେ ଲେକ୍। କେଉଁଠି ଅବସ୍ଥିତ ଏଇଟା? ଆମର ମଣିପୁର ଇଣ୍ଡିଆରେ ଅବସ୍ଥିତ। ଆମର ୱାର୍ଲଡର ମାନେ one and only floating lake, ହେଲା, ଗୋଟେ ହିଁ କେବଳ ଫ୍ଲୋଟିଂ ଲେକ୍, ଯେଟା ହେଉଛି ଆମର ଲୋକଟକ୍ ଲେକ୍, ଯାହା ମଣିପୁରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Shiva Samudram Fall. Shiva Samudram Fall is situated on the bank of which river? ହେଲା, ଶିବ ସମୁଦ୍ରମ ପ୍ରପାତ କେଉଁ ରିଭରରେ ଉପରେ ଅବସ୍ଥିତ? ଦେଖ, ଏଠି ଆନ୍ସର୍ ହେଇଯିବ କ'ଣ ଆମର? Option C, option C Kaveri ହେଇଯିବ ଆମର ରାଇଟ୍ ଆନ୍ସର୍। ଶିବ ସମୁଦ୍ରମ ଯେଉଁ ରହିଛି, ଫଲ୍ସ ରହିଛି, ତାହା କାବେରୀ ନଦୀ ଉପରେ ଅବସ୍ଥିତ। ତେବେ ଯଦି ଆମେ କାବେରୀ ନଦୀ କଥା କହୁଛେ, ତେବେ ଦେଖିବା କାବେରୀ ନଦୀ ହେଉଛି ଦେଖ one and only perennial river, ହେଲା?
ମାନେ ସାଉଥର ୱାନ୍ ଆଣ୍ଡ ଓନ୍ଲି କାବେରୀ ହେଉଛି ପେରିନିଆଲ ରିଭର। ପେରିନିଆଲ ମାନେ ଚିରସ୍ରୋତା, ହେଲା। ପେରିନିଆଲ ମାନେ ହେଉଛି ଚିରସ୍ରୋତା, ଚିରସ୍ରୋତା ନଦୀ। ଆମେ ଜାଣିଛୁ ଯେଉଁ ନର୍ଥରେ ଯେତିକ ଆମର ରହିଛି, ହେଲା, ନର୍ଥରେ ଯେତିକ ରହିଛି, ବୁଝିପାରିଲ, ନର୍ଥରେ ଯେତିକ ରହିଛି, ଏଇ ଯେଉଁ ନର୍ଥ ଏରିଆରେ ଯେତିକ ବି ଆମର ରିଭର ରହିଛି, ସେଗୁଡ଼ିକ ସବୁ ପେରିନିଆଲ, ମାନେ ସବୁ ଚିରସ୍ରୋତା। କିନ୍ତୁ ସାଉଥରେ ସବୁଗୁଡ଼ା ଆମର କ'ଣ ଚିରସ୍ରୋତା ନୁହନ୍ତି, ସିଜନାଲ ରିଭର ସେଗୁଡ଼ିକ, ହେଲା। କିନ୍ତୁ ଯେଉଁ ଆମର କାବେରୀ ରହିଛି, କାବେରୀ ନଦୀ କ'ଣ? କାବେରୀ ନଦୀ ହେଉଛି ଆମର ପେରିନିଆଲ। ସାଉଥରେ ଗୋଟେ ହିଁ ମାତ୍ର ପେରିନିଆଲ ବା ଚିରସ୍ରୋତା ନଦୀ ଅଛି, ଯେଉଁଥିରେ ଆମର ବର୍ଷ ସାରା ସେଥିରେ ଜଳ ପରିପୂର୍ଣ୍ଣ ହେଇକି ଥାଏ, ତାହା ହେଉଛି କାବେରୀ ନଦୀ। ତେବେ ଦେଖ, ଆମେ ଅପସନ୍ ଦେଖିବା, ଏଠି ଗୋଦାବରୀ ବି ଦେଇଛି, ହେଲା। ଗୋଦାବରୀ କ'ଣ ନା ଗୋଦାବରୀର ତାର ଦୈର୍ଘ୍ୟ କେତେ ନା ଆମର 1465, ହେଲା, 1465 କିଲୋମିଟର। ଆଉ ଗୋଦାବରୀ ନଦୀ କେଉଁଠି ଉତ୍ପତ୍ତି କରିଛି? ଆମର ତ୍ରିୟମ୍ବକ, ହେଲା, ତ୍ରିୟମ୍ବକ ପ୍ଲାଟୋ, ବୁଝିପାରିଲ? ତ୍ରିୟମ୍ବକ ପ୍ଲାଟୋ, ଯାହାକି ଆମର ନାସିକ ପାଖାପାଖି ଏରିଆରେ ଅବସ୍ଥିତ। କେଉଁଠି? ମହାରାଷ୍ଟ୍ର, ହେଲା, ମହାରାଷ୍ଟ୍ର। ତେଣୁ ଗୋଦାବରୀ ନଦୀ ତାର ଦୈର୍ଘ୍ୟ ହେଉଛି 1465 କିଲୋମିଟର, ତ୍ରିୟମ୍ବକ ପ୍ଲାଟୋ ନିୟର ନାସିକ, ଆମର କେଉଁଠି ନା ମହାରାଷ୍ଟ୍ର। ତେଣୁ ଗୋଦାବରୀ ନଦୀ କେଉଁଠି ଜାଣିଲ, ଠିକ୍ ଅଛି। ତେବେ ଆମେ ଯଦି ଦେଖିବା କୃଷ୍ଣା ନଦୀ, କୃଷ୍ଣା ନଦୀ କେଉଁଠି ହେଇଛି, ତାର ଉତ୍ପତ୍ତି ସ୍ଥଳୀ କେଉଁଠି ନା ନିୟର ମହାବଳେଶ୍ୱର, ହେଲା, ନିୟର ମହାବଳେଶ୍ୱର, ବୁଝିପାରିଲ? ମହାବଳେଶ୍ୱର ପାଖରେ ଆମର କୃଷ୍ଣା ନଦୀ ବାହାରିଛି। ମହାନଦୀ ଜାଣିଛ, ଆମ ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ, ହେଲା। ଆଉ ମହାନଦୀରେ କ'ଣ ଅଛି? ହୀରାକୁଦ ଡ୍ୟାମ୍ ଅଛି। ତେବେ ସାଉଥରେ ତୁମେ ଦେଖ, ଦୁଇଟା ଆମର ଫଲ୍କୁ ତୁମେ ଇମ୍ପୋର୍ଟାଣ୍ଟ ଫଲ୍ ରହିଛି। ଏଠି ତ ରହିଲା ଗୋଟେ ଶିବ ସମୁଦ୍ର ଫଲ୍, ଯେଉଁଟାକି କାବେରୀ ନଦୀ ଉପରେ। ଆଉ ଗୋଟେ ଅଛି ଦେଖ ଜଗ୍ ଫଲ୍, ଶୁଣିଥିବ, ଜଗ୍ ଫଲ୍ ଗୋଟେ ରହିଛି, ଯେଉଁଟାକି ଆମର ଶ୍ରାବତୀ, ହେଲା, ଶ୍ରାବତୀ ନଦୀ ଉପରେ ଅଛି, ହେଲା, କର୍ଣ୍ଣାଟକରେ, ବୁଝିପାରିଲ, କର୍ଣ୍ଣାଟକରେ। ଆଉ ଗୋଟେ ଅଛି ଆମର କୁଞ୍ଚିକଲ ଫଲ୍, କୁଞ୍ଚିକଲ ଫଲ୍, ଯେଉଁଟାକି ଅଛି କେଉଁ ନଦୀ ଉପରେ ନା ଆମର ବାରାହି, ହେଲା, ବାରାହି ରିଭର ଉପରେ ଅଛି, ସେଟା ବି ସେଇ କର୍ଣ୍ଣାଟକରେ। ତେବେ ଜଗ୍ ଫଲ୍ ଆଉ କୁଞ୍ଚିକଲ ଫଲ୍ ତୁମେ ମନେ ରଖ। ଆଉ ଶିବ ସମୁଦ୍ର ଫଲ୍ ହେଉଛି କେଉଁ ନଦୀ ଉପରେ ନା କାବେରୀ, ହେଲା, କାବେରୀ ନଦୀ ଉପରେ ଶିବ ସମୁଦ୍ର ଫଲ୍ ଅଛି। ତେଣୁ ଆନ୍ସର୍ ହେଇଯିବ କ'ଣ ଆମର ଏଠି? Option C, Kaveri. The fertile land between two river is called dash. ଯେଉଁ ଦୁଇଟା ରିଭର, ହେଲା, ଦୁଇଟା ରିଭର ମଝିରେ ଯେଉଁ ଏରିଆଟା ରହିଛି, ବୁଝିପାରିଲ, ଏଇ ଏରିଆଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ଆମର ଡୋଆବ, ବୁଝିପାରିଲ, ଡୋଆବ କୁହାଯାଏ। ଦେଖ ଡୋଆବ ଚିତ୍ର ଦେଖିପାରୁଥିବ, ଦୁଇଟା ରିଭର ଅଛି, ଦେନ୍ ଦୁଇଟା ରିଭର ମଧ୍ୟରେ ଯେଉଁ ଏରିଆଟାକୁ ତାକୁ ଆମେ କ'ଣ କହୁଛେ? ଡୋଆବ କହୁଛେ, ହେଲା। ଏ ଡୋଆବ ଏରିଆରେ କ'ଣ ହୁଏ ନା ଆମର ଫର୍ଟାଇଲ୍ ସଏଲ୍ ଦେଖିବାକୁ ମିଳେ ବା ଉର୍ବର ମୃତ୍ତିକା, ମୃତ୍ତିକାଟା ଅଧିକ ଉର୍ବର ଏରିଆରେ ହେଇଥାଏ। ତେଣୁ ଯେଉଁ ଦୁଇଟା ରିଭର ଅଛି ତା ମଝିରେ ଯେଉଁ ଏରିଆଟାକୁ କ'ଣ କୁହାଯାଏ? ଆମର ଡୋଆବ କୁହାଯାଏ। ରାଇଟ୍ ଆନ୍ସର୍ ହେଇଯିବ option C, Doab. Which is the longest river of peninsular India? ହେଲା, ପେନିସୁଲାର ଇଣ୍ଡିଆରେ ସବୁଠାରୁ ଲଙ୍ଗେଷ୍ଟ ରିଭର କେଉଁଟା? ଦେଖ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? Option D, Godavari. Godavari ହେଇଯିବ ଆମର ସବୁଠୁ longest river with 1465 kilometre, ହେଲା, 1465 କିଲୋମିଟର ସହିତ ଆମର କ'ଣ ଗୋଦାବରୀ ହେଉଛି ଲଙ୍ଗେଷ୍ଟ ପେନିସୁଲାର ରିଭର। ସେଇଭଳି ଭାବରେ ଦେଖିବା ଆମର ଗୋଦାବରୀ ନଦୀ, ତାହେଲେ ଯଦି ଆମେ ଦେଖିବା ଆମର ନର୍ମଦା ନଦୀ କେତେ କିଲୋମିଟର ନା 1310, ହେଲା, ଆଉ ଦୈର୍ଘ୍ୟ ହେଉଛି 1310। କାବେରୀ ହେଉଛି କେତେ? କାବେରୀ ହେଉଛି 800, ବୁଝିପାରିଲ? ଆଉ ଆମର କୃଷ୍ଣା ହେଉଛି କେତେ? କୃଷ୍ଣା ହେଉଛି 1400, କୃଷ୍ଣା ହେଉଛି 1400 କିମି, ହେଲା। ତେବେ ଇଏ ହେଉଛି ଆମର ସେକେଣ୍ଡ, ଆମର ଇଣ୍ଡିଆରେ ସେକେଣ୍ଡ ଆଉ ପେନିସୁଲାର ଇଣ୍ଡିଆରେ, ହେଲା, ପେନିସୁଲାର ଇଣ୍ଡିଆରେ ଆମର କ'ଣ ନା ହାଏଷ୍ଟ। ପେନିସୁଲାର ଇଣ୍ଡିଆ ମାନେ ଏଇ ଏରିଆଟା, ବୁଝିପାରୁଛ? ଏଇ ଏରିଆରେ ଏଇଟା ହେଉଛି ଆମର ଲଙ୍ଗେଷ୍ଟ ରିଭର, ହେଲା। କିନ୍ତୁ ଯଦି ଓଭରଅଲ୍ ଇଣ୍ଡିଆରେ ଦେଖିବା ତାହେଲେ ଲଙ୍ଗେଷ୍ଟ ରିଭର କ'ଣ ନା ଗଙ୍ଗା ରିଭର। ଗଙ୍ଗା ହେଉଛି ଆମର ହାଏଷ୍ଟ, ତାର କିଲୋମିଟର କେତେ ନା 2525 କିମି, ହେଲା। ଇଏ ହେଉଛି ଅଲ୍ ଇଣ୍ଡିଆରେ, ମାନେ ଆମର ଅଲ୍ ଇଣ୍ଡିଆ ଲେବୁଲରେ ଗଙ୍ଗା ହେଉଛି ସବୁଠାରୁ ଲଙ୍ଗେଷ୍ଟ ରିଭର। କିନ୍ତୁ କେବଳ ଯଦି ପେନିସୁଲାର ଇଣ୍ଡିଆ କଥା କହିବା ତାହେଲେ ଗୋଦାବରୀ ହେଉଛି ଫାଷ୍ଟ। କିନ୍ତୁ ଅଲ୍ ଇଣ୍ଡିଆରେ ଆମର ଗୋଦାବରୀ ହେଉଛି ସେକେଣ୍ଡ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। Which of the following river is known as Dakshin Ganga? ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ? ଅପସନ୍ ବି ଗୋଦାବରୀ ହେଉଛି ରାଇଟ୍ ଆନ୍ସର୍। ଗୋଦାବରୀକୁ ଆମର କ'ଣ କୁହାଯାଏ ନା ଦକ୍ଷିଣ ଗଙ୍ଗା କୁହାଯାଏ। ଠିକ୍ ଅଛି, ଗୋଦାବରୀକୁ ଦକ୍ଷିଣ ଗଙ୍ଗା କୁହାଯାଏ କାହିଁକିନା ଏହା ହେଉଛି ଦକ୍ଷିଣର ସବୁଠାରୁ ବଡ଼ ନଦୀ। ହେଲା, ଗୋଦାବରୀ ହେଉଛି ଆମର ଦକ୍ଷିଣର ସବୁଠାରୁ ବଡ଼ ନଦୀ, ସେଥିପାଇଁ ତାକୁ କ'ଣ କୁହାଯାଏ? ଆମର ଦକ୍ଷିଣ ଗଙ୍ଗା କୁହାଯାଏ ବା ଦକ୍ଷିଣ ଗଙ୍ଗା କୁହାଯାଏ। ତେବେ ଦେଖ, ଏଇ ଯେଉଁ ଗୋଦାବରୀ ଆମେ ଜାଣିଛେ ତାର ଦୈର୍ଘ୍ୟ ହେଉଛି 1465, 1465 କିଲୋମିଟର। ହେଲା, ତ୍ରିମ୍ବକ ପ୍ଲାଟୋରୁ ବାହାରିଛି, ତ୍ରିମ୍ବକ ପ୍ଲାଟୋ ନିୟାର ନାସିକ, କେଉଁଠି ନା ମହାରାଷ୍ଟ୍ରରେ। ହେଲା, ମହାରାଷ୍ଟ୍ରରେ ବାହାରିଛି। ତେବେ ଏଇ ଯେଉଁ ଗୋଦାବରୀ ନଦୀ ରହିଛି, ତାର ଯେଉଁ ରହିଛି ଆମର ଟ୍ରିବ୍ୟୁଟାରିଜ୍, ହେଲା, ତାର ଯେଉଁ ଟ୍ରିବ୍ୟୁଟାରିଜ୍ ଗୁଡ଼ିକ ରହିଛି, ହେଲା, କ'ଣ କ'ଣ ରହିଛି ଟ୍ରିବ୍ୟୁଟାରିଜ୍ ଗୁଡ଼ିକ ନା ଗୋଟେ ହେଉଛି ମାଞ୍ଜରା, ଆଉ ଗୋଟେ ହେଉଛି ପେନ୍ ଗଙ୍ଗା। ମନେ ରଖ, ମାଞ୍ଜରା, ପେନ୍ ଗଙ୍ଗା। ତାପରେ ହେଉଛି ୱାର୍ଧା, ହେଲା, ୱାର୍ଧା। ତାପରେ ହେଉଛି ୱାଇନ୍ ଗଙ୍ଗା, ହେଲା, ୱାଇନ୍ ଗଙ୍ଗା। ତାପରେ ହେଉଛି ଇନ୍ଦ୍ରାବତୀ, ଇନ୍ଦ୍ରାବତୀ, ସାବନ ଆଉ ପ୍ରଣୀତା। ହେଲା, ଏଗୁଡ଼ିକ ହେଉଛି ଆମର ସବୁ ଟ୍ରିବ୍ୟୁଟାରିଜ୍ କାହାର? ଗୋଦାବରୀର। ବୁଝିପାରିଲ? ଗୋଦାବରୀର ସବୁ ଏଗୁଡ଼ା ହେଉଛି ଆମର ଟ୍ରିବ୍ୟୁଟାରିଜ୍। ତେବେ ଯେଉଁ ଗୋଦାବରୀ ଅଛି, ସେ କେଉଁଠି ଯାଇକି ପଡ଼ିଛି? ହେଲା, ସେ ଆମର ତ ବାହାରିଛି ତ ତ୍ରୟମ୍ବକମ୍ ପ୍ଲାଟୋ ନାସିକ ପାଖରେ ବାହାରିଛି, କିନ୍ତୁ ଯାଇକି ପଡ଼ିଛି କେଉଁଠି ନା ଆମର ବେ ଅଫ୍ ବେଙ୍ଗଲରେ, ବେ ଅଫ୍ ବେଙ୍ଗଲ। ହେଲା, ତେବେ ମନେ ରଖ, ମ୍ୟାକ୍ସିମମ୍ ରିଭର ଯେଉଁଗୁଡ଼ିକ ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି, ସେମାନେ କ'ଣ କ୍ରିଏଟ୍ କରନ୍ତି? ଆମର ଡେଲ୍ଟା, ତ୍ରିକୋଣୀୟ ଭୂମି ସେମାନେ ସୃଷ୍ଟି କରନ୍ତି। ଆଉ ଯେଉଁଗୁଡ଼ିକ ଆମର କେଉଁଠି ଆରବ ସାଗରରେ ପଡ଼ନ୍ତି, ସେଗୁଡ଼ିକ ଡେଲ୍ଟା କ୍ରିଏଟ୍ କରନ୍ତି ନାହିଁ। ତେଣୁ ଏଠି ଗୋଦାବରୀ ହେଇଯିବ ରାଇଟ୍ ଆନ୍ସର୍, ଯାହାକୁ କି ଆମେ ଦକ୍ଷିଣ ଗଙ୍ଗା ବୋଲି କହୁ। କାବେରୀ ଜାଣିଛୁ, ଯାହାର ଦୈର୍ଘ୍ୟ ହେଉଛି 800 କିଲୋମିଟର। ଶିବ ସମୁଦ୍ରମ ଫଲ୍ ଆମେ ଜାଣିଲୁ, ପୂର୍ବରୁ କିଛି ସମୟ ପଢ଼ିଲୁ, ଶିବ ସମୁଦ୍ରମ ଫଲ୍ କାବେରୀ ନଦୀରେ ଅଛି। ମହାନଦୀରେ ଆମର ହୀରାକୁଦ ଡ୍ୟାମ୍ ଅଛି, ହେଲା, ମହାନଦୀରେ। ଆଉ କୃଷ୍ଣା ହେଉଛି କ'ଣ ଆମର, ତା ଦୈର୍ଘ୍ୟ ହେଉଛି ଆମର କ'ଣ 1400 କିଲୋମିଟର। ବୁଝିପାରିଲ? ତେଣୁ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ ଏଠି ଦକ୍ଷିଣ ଗଙ୍ଗା ହେଉଛି ଗୋଦାବରୀ। Which of the following river originates out of India? ଏଇ ଭିତରୁ କେଉଁ ରିଭରଟା ଇଣ୍ଡିଆ ବାହାରୁ ଉତ୍ପତ୍ତି ହେଇଛି? ହେଲା, କେଉଁ ରିଭରଟା ଇଣ୍ଡିଆ ବାହାରୁ ଉତ୍ପତ୍ତି ହେଇଛି ନା ଦେଖ, ଆମର ଯେଉଁ ରହିଛି ବାୟସ ନଦୀ, ହେଲା, ବାୟସ ନଦୀ କେଉଁଠି ଅଛି ନା ଆମର ରୋହଟାଙ୍ଗ ପାସରେ, ନିୟାର ରୋହଟାଙ୍ଗ ପାସ୍, ଇଣ୍ଡିଆରେ ଏଇଟା ଅବସ୍ଥିତ। ବୁଝିପାରିଲ? ଆଉ କ'ଣ ଏଇଟା ନା ରାବି। ରାବି କେଉଁଠି ହେଇଛି ନା କୁଲୁ ହିଲ୍ସ, କୁଲୁ ହିଲ୍ସ ପାଖରେ। ହେଲା, ତ ଏଇଟା ବି ଇଣ୍ଡିଆରେ କୁଲୁ ହିଲ୍ସରୁ ବାହାରିଛି। ଆଉ କ'ଣ ରହିଲା ନା ଝେଲମ। ଝେଲମ ରହିଛି କ'ଣ ନା ଭାରିନାଗ ଇନ୍ କାଶ୍ମୀର। ହେଲା, ଝେଲମ କାଶ୍ମୀରରୁ ବାହାରିଛି। ତେଣୁ ଆଉ ଗୋଟେ ରହିଲା ଆମର ବ୍ରହ୍ମପୁତ୍ର, ଯେଉଁଟାକି ତିବେତରୁ ବାହାରିଛି। ବୁଝିପାରିଲ? ବ୍ରହ୍ମପୁତ୍ର ତିବେତ। ତେଣୁ ଏଇଟା ଇଣ୍ଡିଆ ବାହାରେ ବାହାରିଛି। ରାଇଟ୍ ଆନ୍ସର୍ ହେଇଯିବ ଏଠି ଆମର ଅପସନ୍ ଏ ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ହେଉଛି କ'ଣ ନା ଆମର ଇଣ୍ଡିଆ ବାହାରୁ ତାର ଅରିଜିନ୍ ବା ଇଣ୍ଡିଆ ବାହାରୁ ସେ ଉତ୍ପତ୍ତି କରିଛି। ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି ବ୍ରହ୍ମପୁତ୍ର। ତେବେ ଦେଖ, ଯେଉଁ ବ୍ରହ୍ମପୁତ୍ର ରିଭାର ରହିଛି, ବ୍ରହ୍ମପୁତ୍ର ରିଭାରଟା କେଉଁଠି ବାହାରିଛି ନା ଆମର ଚେମ୍ ୟଙ୍ଗ ଡୁଙ୍ଗ ଗ୍ଲାସିୟରରୁ ବାହାରିଛି, ହେଲା, ତିବେତରୁ। ଆଉ ତାକୁ ତିବେତରେ କ'ଣ କୁହାଯାଏ? ତିବେତରେ କୁହାଯାଏ, ଇନ୍ ତିବେତ, ତିବେତରେ ଆମର ବ୍ରହ୍ମପୁତ୍ର କୁହାଯାଏ କ'ଣ ଜାଣିଛ? ସାଙ୍ଗପୋ। ହେଲା, ସାଙ୍ଗପୋ କୁହାଯାଏ, ସାଙ୍ଗପୋ। ସେଇଭଳି ଭାବରେ ଆମର ଯେଉଁ ଚାଇନା ରହିଛି, ଚାଇନାରେ କ'ଣ କୁହାଯାଏ? ଚାଇନାରେ ବ୍ରହ୍ମପୁତ୍ରର ସବୁ ବିଭିନ୍ନ ନାଁ ରହିଛି, ହେଲା। ଚାଇନାରେ କ'ଣ କୁହାଯାଏ ନା ୟାରଲୁଙ୍ଗ ଜାଙ୍ଗବୋ, ୟାରଲୁଙ୍ଗ ଜାଙ୍ଗବୋ, ହେଲା, ୟାରଲୁଙ୍ଗ ଜାଙ୍ଗବୋ ଚାଇନାରେ କୁହାଯାଏ। ସେଇଭଳି ଭାବରେ ଆମର ଯେଉଁ ବାଂଲାଦେଶରେ କ'ଣ କୁହାଯାଏ ନା ବାଂଲାଦେଶରେ କ'ଣ କୁହାଯାଏ? ଯମୁନା। ହେଲା, ବାଂଲାଦେଶରେ କୁହାଯାଏ କ'ଣ ଆମର ଯମୁନା। ଆଉ ଇଣ୍ଡିଆରେ କ'ଣ କୁହାଯାଏ? ଇଣ୍ଡିଆରେ କ'ଣ କୁହାଯାଏ? ଇଣ୍ଡିଆରେ କିଏ କହିପାରିବ? ଇଣ୍ଡିଆରେ କୁହାଯାଏ ବ୍ରହ୍ମପୁତ୍ର। ହେଲା, ତେଣୁ ଇଏ ହେଉଛି ବ୍ରହ୍ମପୁତ୍ର ରିଭର, ଯାହାକି ତିବେତରୁ ବାହାରିଛି, ହେଲା, ଚେମ୍ ୟଙ୍ଗଡୁଙ୍ଗ ଗ୍ଲାସିୟରରୁ ବାହାରିଛି।
ମନେ ରଖ, ଚେମ୍ ୟଙ୍ଗ ଡୁଙ୍ଗ ଗ୍ଲାସିୟର ତିବେତର ତାକୁ ସାଙ୍ଗପୋ କୁହାଯାଏ, ଚାଇନାରେ କୁହନ୍ତି ୟାରଲୁଙ୍ଗ ଜାଙ୍ଗବୋ, ବାଂଲାଦେଶରେ କୁହନ୍ତି ଯମୁନା, ଇଣ୍ଡିଆରେ କୁହାଯାଏ ବ୍ରହ୍ମପୁତ୍ର। ତେଣୁ ରାଇଟ୍ ଆନ୍ସର୍ ହେଉଛି କ'ଣ ଆମର? ଅପସନ୍ ଏ ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ହିଁ ଆମର ଇଣ୍ଡିଆ ବାହାରେ ତାର origin. Which of the following river is beyond the Himalaya? ହେଲା, କେଉଁ ରିଭରଟା ଆମର ହିମାଳୟ ବାହାରେ, ବୁଝିପାରିଲ? ହିମାଳୟର ବାହାରେ ଆମର ଆସିଛି କେଉଁଟା? ଅପସନ୍ ଏ ଦେଖ, ଗଙ୍ଗା, ଯମୁନା, ସତଲେଜ, ରାବି, ବୁଝିପାରିଲ? ତେଣୁ ରାଇଟ୍ ଆନ୍ସର୍ ହେଇଯିବ କ'ଣ ଆମର? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ସତଲେଜ। ସତଲେଜ ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍, ହେଲା। କାହିଁକିନା ଗଙ୍ଗା ଦେଖ, ଗଙ୍ଗା ତ ବହୁତ କମ୍ବାଇନ୍ ସୋର୍ସେସ୍ରୁ ବାହାରିଛି, ହେଲା। ଗଙ୍ଗା ତ କମ୍ବାଇନ୍ ସୋର୍ସେସ୍ରୁ ବାହାରିଛି, ତାର ଗଙ୍ଗାର କିଛି ଇଏ ନାହିଁ ଆଗେ, ବହୁତ କିଛି ନଦୀ ଆସିକି ମିଶିକି ଗଙ୍ଗା ହେଇଛି, ବୁଝିପାରିଲ? ତେଣୁ ଗଙ୍ଗା ତ ସେମିତି କିଛି ନାହିଁ। ଯେଉଁ ଯମୁନା ରିଭର ରହିଲା, ଯମୁନା କହୁଛି ନା ୟମୁନେତ୍ରୀରୁ ବାହାରିଛି, ବୁଝିପାରିଲ? ହେଲା, ଯମୁନା ହେଉଛି କେଉଁଠି ବାହାରିଛି? ୟମୁନେତ୍ରୀରୁ, ୟମୁନେତ୍ରୀ, ହେଲା, ସେଟା ବି ହିମାଳୟ ଭିତରେ ଆସୁଛି। ଯେଉଁ ରାବି ରହିଲା, ରାବି ଆସୁଛି କୁଲୁ ହିଲ୍, ସେ ବି ହିମାଳୟ ଭିତରେ ଆସୁଛି, କିନ୍ତୁ ହିମାଳୟର ବାହାରେ। କେଉଁଟା ଆମର? ସତଲେଜ। ସତଲେଜ କେଉଁଠି ଆସିଛି ନା ଆମର ମାନସରୋବର ଲେକ୍ସ, ହେଲା। ସତଲେଜ ହେଉଛି ଆମର ମାନସରୋବର ଲେକ୍, ବୁଝିପାରିଲ? ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଆମର ସତଲେଜ। ତେବେ ଗଙ୍ଗା ଜାଣିଛ ତ, ଗଙ୍ଗାର କିଲୋମିଟର କେତେ ଆମର? 2525, ଆମ ଇଣ୍ଡିଆର ଲଙ୍ଗେଷ୍ଟ ରିଭର ଇଏ, ହେଲା। ଯମୁନାର କେଉଁଠି? ଯମୁନାର ହେଉଛି ଆମର କିଲୋମିଟର ହେଉଛି ଆମର 1375, ବୁଝିପାରିଲ? ସେଇଭଳି ଭାବରେ ରହିଛି ଆମର ଯେଉଁ ସତଲେଜ। ସତଲେଜ କେତେ କିଲୋମିଟର? ସତଲେଜ କିଲୋମିଟର ହେଉଛି ଆମର 1050 କିଲୋମିଟର। ଆଉ ଯେଉଁ ରାବି ରିଭର ରହିଛି, ରାବି ରିଭର ହେଉଛି ଆମର 720, ହେଲା, ମନେ ରହିଲା? ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି ଅପସନ୍ ସି ସତଲେଜ। ସତଲେଜ ହେଇଯିବ right answer. Which of the following river originates beyond Himalaya? ସେଇ ସେମ୍ କ୍ୱେଶ୍ଚନ୍, ହେଲା, ସେଇ ସେମ୍ କ୍ୱେଶ୍ଚନ୍ ଥିଲା। ତେଣୁ ଏଠି ଆନ୍ସର୍ କିନ୍ତୁ ଅପସନ୍ ଅଲଗା ଦେଇଛି ଯେ ବିୟଣ୍ଡ ହିମାଳୟରୁ କେଇଟା ଆମର ରିଭରଟା, କେଉଁ ରିଭରଟା ଫଲୋଇଂ କରୁଛି। ଅପସନ୍ ଦେଖ, ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ଇଣ୍ଡସ୍, ହେଲା, ଅପସନ୍ ଏ ଇଣ୍ଡସ୍ ରିଭର ହେଇଯିବ ଏଇଟା ଆମର ରାଇଟ୍ ଆନ୍ସର୍। ଦେଖ, ଇଣ୍ଡସ୍ ରିଭର ବିଷୟରେ ଆମେ ଜାଣିବା। ଇଣ୍ଡସ୍ ରିଭର ହେଉଛି ତାର 2880 କିଲୋମିଟର ତାର ଟୋଟାଲ ଆମର ଦୈର୍ଘ୍ୟ। ଯାଇକି କେଉଁଠି ପଡ଼ିଛି ନା ଆରବିଆନ୍ ସିରେ ପଡ଼ିଛି, ହେଲା, ଆରବିଆନ୍ ସିରେ ପଡ଼ିଛି, ବୁଝିପାରିଲ? ଆଉ କ'ଣ ରହିଛି ନା ଗଙ୍ଗା ଜାଣିଛ ଆମର ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ, 2525 କିମି ହେଉଛି ତାର ଦୈର୍ଘ୍ୟ, ହେଲା। ଯମୁନାର କେତେ ଦୈର୍ଘ୍ୟ? ଯମୁନାର ହେଉଛି ଦୈର୍ଘ୍ୟ ହେଉଛି ଆମର 1375, ଠିକ୍ ଅଛି। ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଏ ଇଣ୍ଡସ୍, ହେଲା। ମ୍ୟାକ୍ସିମମ୍ ଇଣ୍ଡସ୍ ରିଭର ଆମର ସିନ୍ଧୁ ନଦୀ ଯାହାକୁ କହୁଛେ ଆମେ ସିନ୍ଧୁ, ହେଲା। ସିନ୍ଧୁ ନଦୀ କେଉଁଠି ନା ପାକିସ୍ତାନରେ ଅଛି, ଇଣ୍ଡିଆରେ ଅଛି କିନ୍ତୁ ମ୍ୟାକ୍ସିମମ୍ ପାକିସ୍ତାନରେ। ରାଇଟ୍ ଆନ୍ସର୍ ହେଇଯିବ option A Indus. Where do river Bhagirathi and Alaknanda meet? Bhagirathi ଆଉ ଅଳକନନ୍ଦା କେଉଁଠି ମିଟ୍ କରିଛନ୍ତି? ତେଣୁ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି ଦେବପ୍ରୟାଗ, ହେଲା। ଅପସନ୍ ବି ଦେବପ୍ରୟାଗ ହେଉଛି ଏହାର ରାଇଟ୍ ଆନ୍ସର୍। ଦେବପ୍ରୟାଗ ଠାରେ ହିଁ କ'ଣ ହେଇଛି ଆମର ନା ଭାଗୀରଥୀ ଆଉ ଅଳକାନନ୍ଦା ମିଶିଛନ୍ତି। ଦେଖ ସବୁ ପ୍ରୟାଗ ଗୁଡ଼ା ଦେଖ, ପ୍ରଥମେ ଆସିଲା ଆମର ଅଳକାନନ୍ଦା ଆସିଲା, ତା ସାଥିରେ ମିଶିଲା ଆମର ଧଉଳି ଗଙ୍ଗା, ହେଲା। ଅଳକାନନ୍ଦା ସାଙ୍ଗରେ ଧଉଳି ଗଙ୍ଗା ମିଶିଲା, ହେଲା ଆମର ବିଷ୍ଣୁ ପ୍ରୟାଗ। ତାପରେ ସେଇ ମିଶିକି ଅଳକାନନ୍ଦା ହେଇକି ଆସିଲା, ଅଳକାନନ୍ଦା ସାଙ୍ଗରେ ମିଶିଲା ଆମର ଏଠି କ'ଣ ନା ଆମର କେଉଁ ନଦୀ ମିଶିଲା ନା ନନ୍ଦାକିନୀ ମିଶିଲା, ହେଲା, ନନ୍ଦାକିନୀ ମିଶିଲା। ତେଣୁ ଏଠି ରିଭର ହେଇଗଲା କ'ଣ ଆମର ଏଠି ନନ୍ଦପ୍ରୟାଗ, ବୁଝିପାରିଲ? ନନ୍ଦପ୍ରୟାଗ ହେଲା, ନନ୍ଦାକିନୀ ମିଶିଲା, ହେଇଗଲା ନନ୍ଦପ୍ରୟାଗ। ତାପରେ ଆଉ କିଛି ବାଟ ପରେ ଅଳକାନନ୍ଦା ହେଇକି ଆସିଲା, ସେଇ ଅଳକାନନ୍ଦା ହେଇକି ମନ୍ଦାକିନୀ ମିଶିଲା ଅଳକାନନ୍ଦାରେ, ହେଇଗଲା ରୁଦ୍ରପ୍ରୟାଗ। ତାପରେ କିଛି ସମୟ ଆସିଲା, ସେଇ ଅଳକାନନ୍ଦା ସାଙ୍ଗରେ ମିଶିଲା କିଏ? ଭାଗୀରଥୀ ମିଶିଲା, ହେଇଗଲା ଆମର ଦେବପ୍ରୟାଗ। ତେଣୁ ଯେଉଁଟାକି ଆନ୍ସର୍ ଆମର କ୍ୱେଶ୍ଚନ୍ ମାଗିଥିଲା କ'ଣ ନା ଭାଗୀରଥୀ ଆଉ ଅଳକାନନ୍ଦା ମିଶିକି କେଉଁ ପ୍ରୟାଗ କରନ୍ତି, ହେଲା, କେଉଁଠାରେ ନା ଦେବପ୍ରୟାଗ ଠାରେ। ତେଣୁ ଦେବପ୍ରୟାଗ ହେଉଛି ଆମର ଏଠି କରେକ୍ଟ ଆନ୍ସର୍। କର୍ଣ୍ଣପ୍ରୟାଗ କ'ଣ? କର୍ଣ୍ଣପ୍ରୟାଗ ହେଉଛି ଆମର ମନ୍ଦାକିନୀ ପ୍ଲସ୍ କ'ଣ ଆମର ଅଳକାନନ୍ଦା, ହେଲା। ଆଉ ରୁଦ୍ରପ୍ରୟାଗ ହେଉଛି କ'ଣ ଆମର ନା ସରି, କର୍ଣ୍ଣପ୍ରୟାଗ ହେଉଛି ମନ୍ଦାକିନୀ ନୁହେଁ, କର୍ଣ୍ଣପ୍ରୟାଗ ହେଉଛି ଆମର ପିଣ୍ଡାର ଗଙ୍ଗା, ହେଲା, ପିଣ୍ଡର ଗଙ୍ଗା, ସେଟା ମିସ୍ କରିଦେଇଥିଲି, ପିଣ୍ଡର ଗଙ୍ଗା ପ୍ଲସ୍ ଇଏ। ଆଉ ରୁଦ୍ରପ୍ରୟାଗ ହେଉଛି ଆମର ମନ୍ଦାକିନୀ ପ୍ଲସ୍ ଅଳକାନନ୍ଦା, ହେଲା। ଆଉ ଗଙ୍ଗୋତ୍ରୀ ଗୋଟେ ଗ୍ଲାସିୟର ଜାଣିଛ, ଆଉ କ'ଣ କହିବି, ଗଙ୍ଗୋତ୍ରୀ ହେଉଛି ଗୋଟେ ଗ୍ଲାସିୟର। ତେଣୁ ଏଠି କିନ୍ତୁ କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ଦେବପ୍ରୟାଗ ହେଇଯିବ ଏଇଟା ଆମର right answer। Which of the following river flows from the sediments in India? ହେଲା, ସେଡିମେଣ୍ଟସ୍ ରୁ କେଉଁଟା ଆମର କେଉଁ ରିଭରଟା ଫ୍ଲୋ କରୁଛି? ତେଣୁ ଏଠି ହେଇଯିବ କ'ଣ ଆନ୍ସର୍? ଆନ୍ସର୍ ହେଇଯିବ ଅପସନ୍ ଏ, ଗଙ୍ଗା। ହେଲା, ଗଙ୍ଗା ହେଇଯିବ ଆମର ରାଇଟ୍ ଆନ୍ସର୍। ସେଡିମେଣ୍ଟସ୍ ହେଉଛି ଛୋଟ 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 ଛୋଟ, ହେଲା, ଏମିତିକା ସବୁ ଥିବ, ତ ସେଇ ଭିତରୁ ସେ ଫ୍ଲୋଜ୍ କରୁଛି କିଏ? ଗଙ୍ଗା। ତେଣୁ ଗଙ୍ଗା ଜାଣିଛ ଆମ ଇଣ୍ଡିଆର ଲଙ୍ଗେଷ୍ଟ ରିଭର, 2525 କିଲୋମିଟର ହେଉଛି ତାର କ'ଣ ଦୈର୍ଘ୍ୟ, ବୁଝିପାରିଲ? ବ୍ରହ୍ମପୁତ୍ର ଜାଣିଛ ଆମର ତିବେତରୁ ବାହାରିଛି, ହେଲା, ତିବେତରୁ ବାହାରିଛି। ଆଉ ଇଣ୍ଡସ୍ ହେଉଛି ଆମର କ'ଣ ନା ଇଣ୍ଡସ୍ ହେଉଛି କେଉଁଠି ବାହାରିଛି ଇଣ୍ଡସ୍? ନା ଇଣ୍ଡସ୍ ବାହାରିଛି ଆମର ନିଆର ମାନସରୋବର ଲେକ୍, ହେଲା। ଇଣ୍ଡସ୍ ବାହାରିଛି ମାନସରୋବର ଲେକ୍, ଆଉ ୟମୁନା ବାହାରିଛି ୟମୁନେତ୍ରୀରୁ। ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି option A, Ganga, sediments in India, ହେଲା। ଗଙ୍ଗା ହେଉଛି କ'ଣ ଆମର ଯିଏକି ସେଡିମେଣ୍ଟସ୍ ଗୁଡ଼ିକ ଥର ଫ୍ଲୋ ହୋଇକି ଆସିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା? Which of the following river does not form a delta? ହେଲା, କିଏ ଡେଲ୍ଟା ଫର୍ମ କରେ ନାହିଁ ବା ଡେଲ୍ଟା କ୍ରିଏଟ୍ କରେ ନାହିଁ? ଦେଖ, ମୁଁ ଫାଷ୍ଟରୁ କହିଛି, ଯେଉଁ ନଦୀ ଗୁଡ଼ିକ ଆମର ଯେଉଁ ନଦୀ ଗୁଡ଼ିକୁ ବେ ଅଫ୍ ବେଙ୍ଗଲରେ ପଡ଼ନ୍ତି ସେଗୁଡ଼ିକ ଡେଲ୍ଟା କ୍ରିଏଟ୍ କରନ୍ତି, ଯେଉଁଗୁଡ଼ିକ ଆରବ ସାଗରରେ ପଡ଼ନ୍ତି ସେଗୁଡ଼ିକ ଡେଲ୍ଟା କ୍ରିଏଟ୍ କରନ୍ତି ନାହିଁ। ତେଣୁ ଏଇ ଭିତରେ ଆମେ ଦେଖିବା କେଉଁଟା ଆନ୍ସର୍ ହେବ। ଦେଖ, ଆମର ଯେଉଁ ରହିଛି ଗଙ୍ଗା, ଗଙ୍ଗା ବେ ଅଫ୍ ବେଙ୍ଗଲରେ ପଡ଼ୁଛି, ତେଣୁ ଏଠି ଡେଲ୍ଟା କ୍ରିଏଟ୍ କରେ, ଠିକ୍ ଅଛି। ଗୋଦାବରୀ ବି ବେ ଅଫ୍ ବେଙ୍ଗଲରେ ପଡ଼ୁଛି, ଡେଲ୍ଟା କ୍ରିଏଟ୍ କରେ। ମହାନଦୀ ବେ ଅଫ୍ ବେଙ୍ଗଲରେ କରୁଛି, ଡେଲ୍ଟା କ୍ରିଏଟ୍ କରେ। ତାପ୍ତି ପଡ଼ୁଛି କ'ଣ ଆମର ଆରବିଆନ୍ ସିରେ, ତେଣୁ ଏ ଡେଲ୍ଟା କ୍ରିଏଟ୍ କରେ ନାହିଁ। କିନ୍ତୁ ଆନ୍ସର୍ ହେବ ଏଇଠି ଆମର କ'ଣ? କ୍ୱେଶ୍ଚନ୍ ଅନୁସାରେ ଆନ୍ସର୍ ହେଇଯିବ ଆମର ଏଠି ତାପ୍ତି। ତାପ୍ତି କ'ଣ କରେ ନା ତାପ୍ତି ଆମର ଡେଲ୍ଟା କ୍ରିଏଟ୍ କରେ ନାହିଁ, ବୁଝିପାରିଲ? ତାପ୍ତି ଡେଲ୍ଟା କ୍ରିଏଟ୍ କରେ ନାହିଁ, ତେଣୁ ଏଠି ତାପ୍ତି ହେଇଯିବ correct answer। Which of the following state is not part of Narmada Valley? ହେଲା, ଏଇ ଭିତରୁ କେଉଁ ଷ୍ଟେଟ୍ଟା ନର୍ମଦା ଭ୍ୟାଲିର ପାର୍ଟ ନୁହେଁ, ବୁଝିପାରିଲ? ତେଣୁ ଅପସନ୍ ହେଇଛି କ'ଣ ଏଠି ଆନ୍ସର୍ ହେଇଯିବ କ'ଣ ଆମର ରାଜସ୍ଥାନ। ରାଜସ୍ଥାନ ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ରାଜସ୍ଥାନ ହେଇଯିବ ରାଇଟ୍ ଆନ୍ସର୍। ମଧ୍ୟପ୍ରଦେଶ ଦେଇକି ଯାଇଛି, ଗୁଜୁରାଟ ଦେଇକି ଯାଇଛି, ହେଲା, ଆଉ ଆମର ମହାରାଷ୍ଟ୍ର ଦେଇକି ଯାଇଛି, କିନ୍ତୁ ରାଜସ୍ଥାନ ଦେଇକି ଯାଇନାହିଁ। କିଏ ନା ନର୍ମଦା ଭ୍ୟାଲି, ବୁଝିପାରିଲ? ତେବେ ନର୍ମଦା ଦେଖ କେଉଁଠି ଷ୍ଟାର୍ଟ ହେଇଛି? ଅମରକଣ୍ଟକ, ହେଲା, ଅମରକଣ୍ଟକରୁ ଷ୍ଟାର୍ଟ ହେଇଛି ନର୍ମଦା, ବୁଝିପାରିଲ? ଅମରକଣ୍ଟକ, ଅମରକଣ୍ଟକରୁ ଷ୍ଟାର୍ଟ ହେଇଛି। ଆଉ ଆମର ସେଠି କ'ଣ ହେଉଛି ନା ବ୍ଲକ୍ ମାଉଣ୍ଟେନ୍ କ୍ରିଏଟ୍ କରେ, ହେଲା। ସେ କେଉଁଠି ବ୍ଲକ୍ ମାନେ କିଏ ବ୍ଲକ୍ ମାଉଣ୍ଟେନ୍ କ୍ରିଏଟ୍ କରେ? ଆମର ଯେଉଁ ନର୍ମଦା ରିଭର ହେଉଛି ଗୋଟେ ମାତ୍ର ରିଭର ଯିଏକି ଆମର ବିନ୍ଧ୍ୟ ଆଉ ଆରାବଳି, ବିନ୍ଧ୍ୟ ଆରାବଳି ମଝି ଦେଇକି ଯାଇଛି, ହେଲା। ଆଉ ସେଠି ସେ ବ୍ଲକ୍ ମାଉଣ୍ଟେନ୍ କ୍ରିଏଟ୍ କରେ କିଏ? ଆମର ଏଇ ନର୍ମଦା ରିଭର। ତେଣୁ ଯେଉଁ ଅମରକଣ୍ଟକରୁ ବାହାରିଲା, ତେଣୁ ସିଏ ଯେଉଁ ଆସିଛି କ'ଣ, ସିଏ ଗୋଟେ ଧୂଆଁଧାର ଫଲ୍, ତାର ଗୋଟେ ଫଲ୍ ଅଛି, ହେଲା, ଧୂଆଁଧାର ଫଲ୍, ଯାହାକି କେଉଁଠି ଅଛି? ଜବାଲପୁରରେ, ହେଲା, ଜବାଲପୁର, ଯାହାକୁ ଆମର ମହାତ୍ମା ଗାନ୍ଧୀ ଫଲ୍ ମଧ୍ୟ କୁହାଯାଏ, ବୁଝିପାରିଲ? ସରି, ମହାତ୍ମା ଗାନ୍ଧୀ ଫଲ୍ କୁହାଯାଏ ଆମର ଜଗ୍ ଫଲ୍କୁ, ବୁଝିପାରିଲ? ତେଣୁ ଏଠି ଧୂଆଁଧାର ଫଲ୍ ଅଛି କ'ଣ ନା ଆମର ଧୂଆଁଧାର ଫଲ୍ ହେଉଛି ଆମର କେଉଁଠି ଅବସ୍ଥିତ? ଜବଲପୁରରେ, ହେଲା। ଆଉ ଏକମାତ୍ର ନଦୀ ଯିଏକି ଆମର ବିନ୍ଧ୍ୟ ଆଉ ସାତପୁରା, ଆରବାଳି କହୁଛି, ବିନ୍ଧ୍ୟ ଆଉ ସାତପୁରା ମଧ୍ୟ ଦେଇକି ଯାଇଛି କିଏ? ଆମର ନର୍ମଦା ରିଭର, ବୁଝିପାରିଲ? ତେଣୁ ଏଠି ଆନ୍ସର୍ ହେଇଯିବ ନର୍ମଦା ଭ୍ୟାଲି କେଉଁ ଷ୍ଟେଟ୍ ଦେଇକି ଯାଇନି? ଆମର ରାଜସ୍ଥାନ ଷ୍ଟେଟ୍ ଦେଇକି ଯାଇନାହିଁ। ତେଣୁ ରାଜସ୍ଥାନ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ତେବେ ସିଏ କହୁଛି consider the following pairs, following ପେୟାର୍ସକୁ ଦେଖ ଆଉ କେଉଁଟା କରେକ୍ଟଲି ମ୍ୟାଚ୍ କରୁଛି ଦେଖ। ଦେଖ, ଆମର ଚାମ୍ବାଲ, ଚାମ୍ବାଲ ହେଉଛି ନର୍ମଦାର ଗୋଟେ ଟ୍ରିବ୍ୟୁଟାରିଜ୍, ଠିକ୍ ଅଛି। ସନ୍ ହେଉଛି କାହାର ନା ଗଙ୍ଗାର, ବୁଝିପାରିଲ? ସନ୍ ହେଉଛି ଗଙ୍ଗାର, ତେଣୁ ଏଇଟା ଭୁଲ ଅଛି। ମାନସ ହେଉଛି ବ୍ରହ୍ମପୁତ୍ରର। ତେଣୁ ଠିକ୍ ହେବ କ'ଣ କ'ଣ ନା 1 ଆଉ 3, 1 ଆଣ୍ଡ 3 ହେଉଛି ରାଇଟ୍ ଆନ୍ସର୍। ତେଣୁ ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଅପସନ୍ ଏ ହେଇଯିବ ଏଠି ଆମର କ'ଣ କରେକ୍ଟ ଆନ୍ସର୍, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Which of the following river forms estuary? ହେଲା, ମାନେ ମୁହାଣ, ବୁଝିପାରିଲ? ମୁହାଣ କ୍ରିଏଟ୍ କରେ କିଏ? ମୁଁ କହୁଛି ଶୁଣ, ଯେଉଁଗୁଡ଼ା ଇଷ୍ଟ ଫ୍ଲୋଇଂ ରିଭର ଯେଉଁଗୁଡ଼ିକ ବେ ଅଫ୍ ବେଙ୍ଗଲରେ ପଡ଼ନ୍ତି, ସେଗୁଡ଼ିକ ଡେଲ୍ଟା କ୍ରିଏଟ୍ କରନ୍ତି, ଆଉ ୱେଷ୍ଟ ଫ୍ଲୋଇଂ ରିଭର ଯେଉଁଗୁଡ଼ିକ ଆରବିଆନ୍ ସିରେ ପଡ଼ନ୍ତି, ସେଗୁଡ଼ିକ ଏଷ୍ଟୁଆରୀ କ୍ରିଏଟ୍ କରନ୍ତି ବା ମୁହାଣ କ୍ରିଏଟ୍ କରନ୍ତି। ତେଣୁ ଏଠି ଦେଖ, କାବେରୀ ହେଉଛି ଆମର କ'ଣ? ଇଷ୍ଟ ଫ୍ଲୋଇଂ, କୃଷ୍ଣା ବି ଇଷ୍ଟ ଫ୍ଲୋଇଂ, ମହାନଦୀ ବି ଇଷ୍ଟ ଫ୍ଲୋଇଂ ହେଲା। ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି ଅପସନ୍ ଏ, ନର୍ମଦା। ନର୍ମଦା ଆରବିଆନ୍ ସିରେ ପଡ଼ିଛି। ତେଣୁ ଏଠା ହେଉଛି କ'ଣ ଆମର କ୍ରିଏଟ୍ କରିବ କ'ଣ ନା ଏଷ୍ଟୁଆରୀ ବା ମୁହାଣ ହେଲା, ମୁହାଣ କ୍ରିଏଟ୍ କରିବ। ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ ଆମର ଏଠି? ନର୍ମଦା। ନର୍ମଦା ହେଇଯିବ correct answer. Match the following ହେଲା, ଫଲୋଇଂ ମ୍ୟାଚ୍ କରିବା। ଦେଖ, ଜବଲପୁର ଜାଣିଛେ ଆମେ ଧୂଆଁଧାର ଫଲ୍, ଯେଉଁଟାକି ନର୍ମଦା ରିଭରରେ ଅଛି, ବୁଝିପାରିଲ? ତେଣୁ ଦେଖ, ଏଠି ଗୋଟେ ହିଁ ଅଛି, ଅପସନ୍ ଏ। ମୁଁ ଭାବୁଛି ଏଇଟା ଠିକ୍ ହେବ, ତଥାପି ଅନ୍ୟ ଗୁଡ଼ିକ ଦେଖିଦେବା ଆମେ। ଯେ ଆମର ଯେଉଁ ଲାହୋରରେ ଅଛି, ଲାହୋରରେ କ'ଣ ଅଛି ନା ରାବି ରିଭର ଅଛି, ବୁଝିପାରିଲ? ଲାହୋରରେ ରାବି ରିଭର ଅଛି। ସେଇଭଳି ଭାବରେ କ'ଣ ନା ପ୍ୟାରିସରେ ଅଛି ସିନ୍ ରିଭର ଆଉ ଲଣ୍ଡନରେ ଅଛି ଥେମ୍ସ ରିଭର। ତେଣୁ ଏଠି ଆନ୍ସର୍ ଏଇଟା ହିଁ ହେଉଛି ଆମର 2 3 4 1, according to ABCD 2 3 4 1। Answer ହେଇଯିବ ଆମର ଏଠି ଅପସନ୍ ଏ। ଅପସନ୍ ଏ ହେଇଯିବ ଆମର ଏଠି correct answer. An important river of India desert is? Indian ଡେଜର୍ଟର ହେଲା, ରାଜସ୍ଥାନର ଯେଉଁ ଡେଜର୍ଟ ଅଛି, ଥର୍ ମରୁଭୂମି ଅଛି, ସେଠାରେ ଆମର ଇମ୍ପୋର୍ଟାଣ୍ଟ ରିଭର କେଉଁଟା? ଅପସନ୍ ଏ ଲୁଣି। ଲୁଣି ହେଉଛି ଏହାର କରେକ୍ଟ ଆନ୍ସର୍। ଲୁଣି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ରିଭର ହେଲା। କୃଷ୍ଣା ଜାଣିଛ, ଯାହାର ଦୈର୍ଘ୍ୟ ହେଉଛି 1400 କିଲୋମିଟର। ଆମର ବାୟସ ହେଉଛି କ'ଣ ନା ନର୍ମଦା ହେଉଛି, ଦେଖ, ଧୂଆଁଧାର ଫଲ୍ ଅଛି ଜବଲପୁରରେ। ନର୍ମଦା ଅମରକଣ୍ଟକରୁ ବାହାରିଛି, ବୁଝିପାରିଲ? ନର୍ମଦା ରିଭର କେଉଁଠି ବାହାରିଛି ଆମର? ଅମରକଣ୍ଟକରେ ବାହାରିଛି। ଆଉ ଯେଉଁ ରହିଛି ବାୟସ ନଦୀ ରିଭର, ବାୟସ ରିଭର ହେଉଛି ରୋହତାଙ୍ଗ ପାସରୁ ବାହାରିଛି ହେଲା, ରୋହତାଙ୍ଗ ପାସରୁ। ଆଉ ତାର କିଲୋମିଟର ହେଉଛି କେତେ ନା 470, ବୁଝିପାରିଲ? ଯେଉଁ ବାୟସ ରିଭର ଅଛି ତାର ଆମର କିଲୋମିଟର ହେଉଛି କେତେ କିଲୋମିଟର ଦୈର୍ଘ୍ୟ ନା 470। ଆଉ ଯାଇକି କେଉଁଠି ପଡ଼ିଛି? ସତଲେଜ ରିଭରରେ ପଡ଼ିଛି ହେଲା। ତେଣୁ ଏଠି ଆନ୍ସର୍ ହେଇଯିବ ଆମର ଲୁଣି, ଅପସନ୍ ଏ ଲୁଣି ହେଇଯିବ correct answer. Majuli, the world's largest river island, is located in which state? ହେଲା, ମାଜୁଲି ଯେଉଁଟାକି ରିଭର ଆଇସଲ୍ୟାଣ୍ଡ, ୱାର୍ଲଡର ଲାର୍ଜେଷ୍ଟ ରିଭର ଆଇସଲ୍ୟାଣ୍ଡ, ରିଭର ଦ୍ୱାରା ଆଇସଲ୍ୟାଣ୍ଡଟା କ୍ରିଏଟ୍ ହେଇଛି, ସେଟା କେଉଁ ଷ୍ଟେଟ୍ରେ ଅଛି? ହେଲା, ସେଟା କେଉଁ ଷ୍ଟେଟ୍ରେ ଅଛି? ସେଟା ଅଛି ଆମର କେଉଁ ଷ୍ଟେଟ୍ରେ ନା ଅପସନ୍ ବି ଆସାମ। ଆସାମରେ ଅଛି ସେଟା ହେଲା। ଆସାମରେ ଅଛି ରିଭର ଆଇସଲ୍ୟାଣ୍ଡ, ଯେଉଁଟାକି ୱାର୍ଲଡର ବିଗେଷ୍ଟ ରିଭର ଆଇସଲ୍ୟାଣ୍ଡ ଆସାମରେ ଅବସ୍ଥିତ। ଠିକ୍ ଅଛି, ଏହା ହେଉଛି ଆମର correct answer. Which of the following groups of river have their source of origin in Tibet? ହେଲା, କେଉଁ ରିଭର ଗୁଡ଼ିକ ମାନେ ତିବେତରୁ ଅରିଜିନ୍ ହେଇଛନ୍ତି, ତିବେତରୁ ସେମାନେ ବାହାରିଛନ୍ତି, କେଉଁ ଗୁଡ଼ିକ ନା ଦେଖ, ଆମର ଆନ୍ସର୍ ହେଇଯିବ କ'ଣ ଏଠି? ଆନ୍ସର୍ ହେଇଯିବ ଅପସନ୍ ଏ ହେଲା। ଆନ୍ସର୍ ହେଇଯିବ ଅପସନ୍ ଏ, ବ୍ରହ୍ମପୁତ୍ର, ଇଣ୍ଡସ୍ ଆଉ ସତଲେଜ। ବ୍ରହ୍ମପୁତ୍ର, ସିନ୍ଧୁ ଆଉ ସତଲେଜ ହେଲା। ବ୍ରହ୍ମପୁତ୍ର, ସିନ୍ଧୁ ଆଉ ସତଲେଜ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ଆଉ ଏଗୁଡ଼ିକ ହେବ ନାହିଁ କରେକ୍ଟ ଆନ୍ସର୍ ହେଲା, ଏ ତିନିଟା ଭୁଲ ହେବ। ବ୍ରହ୍ମପୁତ୍ର କାହିଁକି ହେବ? ଦେଖ, ବ୍ରହ୍ମପୁତ୍ର ଜାଣିଛେ ଆମେ ତିବେତରୁ ବାହାରିଛି ହେଲା, ତିବେତରୁ ବାହାରିଛି। ଇଣ୍ଡସ୍ ବାହାରିଛି କେଉଁଠି? ଇଣ୍ଡସ୍ ବାହାରିଛି ଆମର ମାନସରୋବର ଲେକ୍, ସେ ତିବେତ। ଆଉ ସତଲେଜ କେଉଁଠି ବାହାରିଛି? ସତଲେଜ ବି ବାହାରିଛି ସେଇ ମାନସରୋବର ଲେକ୍, ତିବେତ ହେଲା। ତେଣୁ ଏଇ ତିନିଟା ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଏଇ ପେୟାରଟା କ'ଣ ନା ଆମର ତିବେତରୁ ଅରିଜିନ୍ ହେଇଛି ହେଲା, ଏଇ ପେୟାରଟା, ଏଇ ତିନିଟା ନଦୀ। Which of the following was not a purpose for building Farakka Barrage? ହେଲା, କେଉଁଟା ଫରକ୍କା ବ୍ୟାରେଜ୍ ତିଆରି କରିବାର ପର୍ପୋଜ୍ ନୁହେଁ? ବୁଝିଲ? କେଉଁଟା ଫାରାକ୍କା ବ୍ୟାରେଜ୍ ତିଆରି କରିବାର ଉଦ୍ଦେଶ୍ୟ ନୁହେଁ କହିଛି, ମନେ ରଖ, ନୁହେଁ। କେଉଁଟା ଫାରାକ୍କା ବ୍ୟାରେଜ୍ ତିଆରି କରିବାର ଉଦ୍ଦେଶ୍ୟ ନୁହେଁ? ତ ଏଠି ଆନ୍ସର୍ କ'ଣ ହେବ ଦେଖ, ଆନ୍ସର୍ ହେଇଯିବ, ଦେଖ, ପ୍ରଥମ ଦେଇଛି କ'ଣ ନା checking water flowing into Bangladesh, ଏଇଟା ଠିକ୍ ହେଲା, ଯେ ୱାଟର ଫ୍ଲୋଇଂ ବାଂଲାଦେଶକୁ କେତେ ୱାଟର କ'ଣ ଫ୍ଲୋଇଂ କଲା ସେ ବିଷୟରେ। ସିଲ୍ଟିଂ ବିଷୟରେ ଜାଣିବା ପାଇଁ ହେଲା, ସିଲ୍ଟିଂ ବିଷୟରେ ଚେକିଂ କରିବା ପାଇଁ। Preventing erosion of Kolkata port, ଯେଉଁ କୋଲକାତା ପୋର୍ଟ ଯେଉଁ ଧୋଇ ଯାଉଛି ସମୁଦ୍ର ଦ୍ୱାରା, ତ ସେଇଟାକୁ ପ୍ରିଭେଣ୍ଟିଂ କରିବା ପାଇଁ ହେଲା। ଫେସିଲିଟିଂ ନେଭିଗେସନ୍, ନେଭିଗେସନ୍ ୱାର୍ଡ଼ଟା ହିଁ ଭୁଲ ହେଲା। ନେଭିଗେସନ୍ କ'ଣ, ଇଏ କ'ଣ ଜାହାଜ? ତେଣୁ ଏଠି ଆନ୍ସର୍ ହେଇଯିବ କ'ଣ ଆମର ଏଠି option D, facilitating navigation in Ganga river। ଏଇଟା ହେଉଛି ଗୋଟେ ପର୍ପଜ୍ ନୁହେଁ ଫରକ୍କା ବ୍ୟାରେଜ୍ର, ବୁଝିପାରିଲ? ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି। ହଁ, ଫରକ୍କା ବ୍ୟାରେଜ୍ କେଉଁଠି ଅଛି? ଆମର କୋଲକାତାରେ ଅଛି, ବୁଝିପାରିଲ? ଫରକ୍କା ବ୍ୟାରେଜ୍ ଅଛି ଆମର କେଠି? କୋଲକାତାରେ। ତ କରେକ୍ଟ ଆନ୍ସର୍ ହେଉଛି option D. Which river in the southern peninsular Peninsula has the second largest river basin in India? କେଉଁଟା ଆମର ସାଉଦର୍ନ ପେନିସୁଲାରେ ଅଛି ପେନିସୁଲା ରିଭର ଆଉ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ? ମୁଁ କହିଥିଲି ସେତେବେଳେ ଯେ କେଉଁଟା ନା ଆମର ଅପସନ୍ ଏ ଗୋଦାବରୀ। ଗୋଦାବରୀ ହେଉଛି ଇଣ୍ଡିଆର ଆମର ସେକେଣ୍ଡ ଲାର୍ଜେଷ୍ଟ ରିଭର, ହେଲା। ତ୍ରିୟମ୍ବକ ପ୍ଲାଟୋ ନିୟର ନାସିକ, କେଉଁଠି ବାହାରିଛି? ଆମର ମହାରାଷ୍ଟ୍ରରୁ। ବୁଝିପାରିଲ? ତେଣୁ ହେଉଛି ଆମର ସଠିକ୍ ଆନ୍ସର୍ ହେଉଛି ଆମର କାବେରୀ। କାବେରୀ ହେଉଛି ଆମର କ'ଣ ସଠିକ୍ ଆନ୍ସର୍। ତେବେ ଯଦି ଆମେ ଦେଖିବା, ଆମେ କ'ଣ ନା କୃଷ୍ଣା ରିଭର କଥା ଦେଖିବା। କୃଷ୍ଣା ରିଭର କେଉଁଠି ବାହାରିଛି ନା ଆମର ମହାବଳେଶ୍ୱରପୁର, ମହାବଳେଶ୍ୱର ହେଲା, ମହାବଳେଶ୍ୱର ସେଇ ମହାରାଷ୍ଟ୍ରରୁ ବାହାରିଛି କୃଷ୍ଣା। ଆର ହେଉଛି 1465, କୃଷ୍ଣାର ହେଉଛି 1400 କିଲୋମିଟର। ବୁଝିପାରିଲ ତ? ଗୋଦାବରୀର ମୁଁ ଟ୍ରିବ୍ୟୁଟାରିଜ୍ କହିଥିଲି ତୁମେ କୃଷ୍ଣାର ଦେଖ ଟ୍ରିବ୍ୟୁଟାରିଜ୍ ଗୁଡ଼ିକ କ'ଣ ନା କୟନା ହେଲା, କୟନା, ଆଉ ଗୋଟେ ହେଉଛି ଘଟପ୍ରଭା। ବୁଝିପାରିଲ? ଘଟପ୍ରଭା, ତା ସହିତ ମାଳପ୍ରଭା ରହିଛି, ହେଲା, ମାଲପ୍ରଭା। ଆଉ କ'ଣ ରହିଛି? ଭୀମ, ଭୀମ ରହିଛି, ହେଁ, ତୁଙ୍ଗଭଦ୍ରା, ତୁଙ୍ଗଭଦ୍ରା ରହିଛି। ତା ସହିତ ଆଉ କ'ଣ ରହିଛି? ମୁସି ରହିଛି, ହେଲା, ମୁସି ରହିଛି, ଆଉ ମୁନେରୁ, ମୁନେରୁ ରହିଛି। ତ ଯଦି କାବେରୀ ନଦୀ କଥା କହିବା, ଆମର କାବେରୀ ନଦୀର କେତେ ଦୈର୍ଘ୍ୟ କେତେ ନା ଆମର କାବେରୀ ନଦୀର ଦୈର୍ଘ୍ୟ ହେଉଛି 800, ହେଲା। ତ କାବେରୀ ନଦୀର ତାର ଯେଉଁ ରହିଛି ଟ୍ରିବ୍ୟୁଟାରୀ ଗୁଡ଼ିକ କ'ଣ କ'ଣ ନା ହାରାଙ୍ଗି, ହାର୍ନାବତୀ, ଲକପାବିନୀ, ସିମସା, ଆର୍କାବତୀ, କାବନୀ, ଭାବନୀ, ଅମରାବତୀ, ହେଲା। ଏଗୁଡ଼ିକ ସବୁ ମନେ ରଖ। ତେଣୁ ସେ ଭିତରେ ଯଦି ମହାନଦୀ ଦେଖିବା ଆମେ, ମହାନଦୀର କ'ଣ କ'ଣ ରହିଛି? ମହାନଦୀର କିଲୋମିଟର ହେଉଛି 857। ଆଉ ତାର କେଉଁ କେଉଁ ରହିଛି? ଇବ୍ ହେଲା, ହେଜଦେଓ, ସିଓନାଥ, ଅଙ୍ଗ, ଜଙ୍ଗ, ତେଲ, ଏଗୁଡ଼ିକ ସବୁ ରହିଛି ତାର ଟ୍ରିବ୍ୟୁଟାରିଜ୍। ତେଣୁ ଏଠି ଆନ୍ସର୍ ହେଇଯିବ ଅପସନ୍ ଏ ଗୋଦାବରୀ। ଗୋଦାବରୀ ହେଉଛି ସେକେଣ୍ଡ ଲଙ୍ଗ ଆମର largest river basin in India. Which of the following rivers make a estuary? ସେଇ ଦେଖ, ମୁଁ ଆଉଥରେ କହୁଛି, ଯେଉଁଗୁଡ଼ିକ ଇଷ୍ଟ ଫ୍ଲୋଇଂ ସେଗୁଡ଼ିକ ହେଉଛି ଆମ ଡେଲ୍ଟା, ଯେଉଁଗୁଡ଼ିକ ୱେଷ୍ଟ ଫ୍ଲୋଇଂ ମୁହାଣ ବା ଏଷ୍ଟୁଆରୀ କ୍ରିଏଟ୍ କରିବେ। ତ ଏଇ ଯେଉଁ ଦେଖ, କୃଷ୍ଣା ହେବ ନାହିଁ, ମହାନଦୀ ହେବ ନାହିଁ, ହେଲା, କୋଶି ବି ହେବ ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର ଏଠି? ରାଇଟ୍ ଆନ୍ସର୍ ହେଇଯିବ 22 ନମ୍ବର ଡି, ହେଲା, 22 ନମ୍ବର ଡି ନର୍ମଦା ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନର୍ମଦା ହେଇଯିବ ଆମର ଏଠି କ'ଣ କରେକ୍ଟ ଆନ୍ସର୍। ନର୍ମଦା ନଦୀ ରିଭର କ'ଣ କରୁଛି? ଆମର ଆରବିଆନ୍ ସିରେ ପଡ଼ୁଛି। ତ ଏହା ହେଉଛି ରାଇଟ୍ ଆନ୍ସର୍। ତେଣୁ ନର୍ମଦା ରିଭର ଅମରକଣ୍ଟକରୁ ବାହାରିଛି, ମୁଁ କହିଥିଲି ଅମରକଣ୍ଟକରୁ ବାହାରିଛି, ଧୁଆନ୍ଧାର ଫଲ୍ କ୍ରିଏଟ୍ କରୁଛି, ହେଲା। ତାର ଯେଉଁ ରହିଛି କିଲୋମିଟର ହେଉଛି 1310 କିଲୋମିଟର। ଟ୍ରିବ୍ୟୁଟାରିଜ୍ ଗୁଡ଼ିକ କ'ଣ କ'ଣ ରହିଛି? ଟ୍ରିବ୍ୟୁଟାରିଜ୍ ଗୁଡ଼ିକ ରହିଛି ହିରାନ, ହେଲା, ଅରସାଙ୍ଗ, ବାର୍ନା, ଆଉ କୋଲାର, ବୁରନାର, ତାୱା, କୁଣ୍ଡି, ଏଗୁଡ଼ିକ ହେଉଛି ତାର ଆମର ଟ୍ରିବ୍ୟୁଟାରିଜ୍। ସୋ ଏଠି ରାଇଟ୍ ଆନ୍ସର୍ ହେଇଯିବ option D Narmada. River Damodar is called Sorrow of Bengal. River ଦାମୋଦରକୁ ଆମର ସରୋ ଅଫ୍ ବେଙ୍ଗଲ କୁହାଯାଏ କାହିଁକି? ହେଲା, କାହିଁକି ସରୋ ଅଫ୍ ବେଙ୍ଗଲ କୁହାଯାଏ ରିଭର ଦାମୋଦରକୁ? ନା ଆମର ଗେଟ୍ସ ଫ୍ଲଡେଡ୍ ଅଫନ୍, ସେ ମ୍ୟାକ୍ସିମମ୍ ଟାଇମ୍ ସେଠି ବନ୍ୟା ଆସୁଥିବାରୁ, ବୁଝିପାରିଲ, ମ୍ୟାକ୍ସିମମ୍ ଟାଇମ୍ ବନ୍ୟା ଆସୁଥିବାରୁ ତାକୁ ସରୋ ଅଫ୍ ବେଙ୍ଗଲ କୁହାଯାଏ। ବେଙ୍ଗଲରେ ମ୍ୟାକ୍ସିମମ୍ ଟାଇମ୍ ବନ୍ୟା ଆସୁଥିବାରୁ ତାକୁ ସରୋ ଅଫ୍ ବେଙ୍ଗଲ କୁହାଯାଏ। ତ ଏଇଟା ହେଉଛି ରିଜନ୍। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିତେ ଭୁଲ ଯାଇଛି। ଯେଉଁ ଏଠି ରିଭାର କୋଶି ରହିଛି, ରିଭାର କୋଶିକୁ କ'ଣ କୁହାଯାଏ ନା ଆମର ସରୋ ଅଫ୍ ବିହାର, ହେଲା। ରିଭାର କୋଶିକୁ କ'ଣ କୁହାଯାଏ? ସରୋ ଅଫ୍ ବିହାର, ହେଲା। ରିଭାର କୋଶିକୁ ଆମର ସରୋ ଅଫ୍ ବିହାର କୁହାଯାଏ, ମନେ ରଖ, important question. Which city is located on the bank of river Mula Mutha? Mula Mutha river କଡ଼ରେ କେଉଁ ଆମର ସିଟିଟା ଅବସ୍ଥିତ? ହେଲା, ତେଣୁ ଆନ୍ସର୍ ହେଇଯିବ କ'ଣ ଆମର ଏଠି? Option D Pune. Pune river ହେଉଛି ଯାହାକି ମହାରାଷ୍ଟ୍ରରେ ଅବସ୍ଥିତ, ତାହାରି କଡ଼ରେ ଆମର କ'ଣ ନା ମୁଲା ମୁଠା, ମୁଲା ମୁଠା ରିଭର କଡ଼ରେ ଆମର ପୁନେ ଅବସ୍ଥିତ। ନାଗପୁର ହେଉଛି ନାଗ ରିଭର କଡ଼ରେ, ହେଲା, ନାଗ ରିଭର କଡ଼ରେ। ଅହମ୍ମଦାବାଦ ହେଉଛି ଆମର ସାବରମତୀ, ସାବରମତୀ କଡ଼ରେ ଅବସ୍ଥିତ। ନାଗପୁର ହେଉଛି ନାଗ ରିଭର। ଆଉ ସୁରଟ ହେଉଛି କ'ଣ? ତାପ୍ତି, ହେଲା, ସୁରଟ ହେଉଛି ତାପ୍ତି। ତ ଏଠି ଆନ୍ସର୍ ହେଇଯିବ ଅପସନ୍ ଡି ପୁନେ ହେଇଯିବ ରାଇଟ୍ ଆନ୍ସର୍। ତ ଇଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍। ଆଶା କରୁଛି କ୍ଲାସ୍ଟି ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଯଦି ତୁମର କିଛି ଡାଉଟ୍ ଅଛି, ତୁମେ କମେଣ୍ଟ ବକ୍ସ କରିକି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଅ। ପୁଣି ଦେଖା ହେବ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ସହିତ। ଭଲସେ ରିଭିଜନ୍ କର, ଠିକ୍ ଅଛି? ରହୁଛି, ଧନ୍ୟବାଦ।